ଭାଇ, ନିଶ୍ଚିତ ଭାବେ ଆପଣ ସେ ଦିନ ଗୁଡ଼ାକ ମନେ ପକାଇଲେ ଆଜି ବି ଆମକୁ କଷ୍ଟ ଲାଗୁଛି। ଦିନ ଥିଲା ଆପଣ ଯୋଉ କାମ କରୁଥିଲେ, ରାଜଧାନୀରେ ଟଲି ଚଲାଉଥିଲେ, କିନ୍ତୁ ଲକ୍ଷ୍ୟ ଅନେକ ଥିଲା। କେମିତି ଭାଇ ସେ କଥା ଗୁଡ଼ାକ ମନେ ପକାନ୍ତି?
ଭାଇ, ଏମିତି ତ ମନେ ପକେଇଲେ ଅବିକା ଯୋଉ ମୁଁ ପ୍ଲାଟଫର୍ମ ଯୋଉ ଆସି ଯୋଉ ଜାଗାରେ ମୁଁ ବସିଛି, ତ ମଣିଷ ଜୀବନଟା ହିଁ ଷ୍ଟ୍ରଗଲ୍। ସେତିକି ଷ୍ଟ୍ରଗଲ୍ କରି କରି ଆସିଛି। ମାଟିର ମଣିଷ ମୁଁ। ଆଉ ମୁଁ ଯେହେତୁ ମାଟିରେ ଉଠିକି ଆସିଛି, ମୁଁ ଚାହିଁଛି ମାନେ କେମିତି ଆଗକୁ ମୁଁ ନିଜେ ସକ୍ସେସ୍ ହେଇକି କିଛି ପାଞ୍ଚଟା ପିଲାକୁ ସକ୍ସେସ୍ କରିବି।
ଆଜ୍ଞା, କେତେ ଟଙ୍କା ଇନକମ୍ କରୁଥିଲେ, କୋଉ କାମ କରୁଥିଲେ ରାଜଧାନୀରେ?
ଆଉ ରାଜଧାନୀ ତ ଏମିତି ବେସିକାଲି ଯେତେବେଳେ ମୋରି ମାନେ ପଞ୍ଚମଠୁ ଧରିକି ଆଜିକି ହେଇଗଲା 10th ଯାକେ, 5 ବର୍ଷ ଭିତରେ ଯେତେବେଳେ ଖରା ଛୁଟି, ଖରା ସିଜିନ୍ ହୁଏ, ଏମିତି ନାହିଁ ଯେ ମୁଁ କୋଉ କାମ ନ କରିଛି। ମାନେ ଘରର ମୁଁ ବହୁତ ଗେଲା କହିଲେ ଚଳେ। ମୋର ଦୁଇଟା ଭଉଣୀ, ମୁଁ ସାନ ସବୁଠୁ। ଆଉ ବାବା ମାଆଙ୍କର, ବାବା ମୋର ଫାର୍ମର ଥିଲେ, ବାବାଙ୍କର ବି ବିଜନେସ୍ ଥିଲା। ତ ମୁଁ ଯାହା ଗୋଟେ ଘର କହନ୍ତି, ମୁଁ ଘର କଥା ଶୁଣେନି। ମୁଁ ସାଙ୍ଗସାଥି ବହୁତ ବାଳୁଙ୍ଗା କହିଲେ ବି ଚଳେଇଥିଲା। ଆଉ ଯେତେବେଳେ ଖରା ସିଜିନରେ ମୁଁ ଟଲି ଭିଡ଼ିଆଟା ଧରିକି ଏମିତି ଥାଇ ବେଳେ ଲାଇଟ୍ ମୁଣ୍ଡାଏ, ନାଚିଲେ ମାନେ ଯାତ୍ରାରେ ସାଙ୍ଗସାଥି ଲାଇଟ୍ ମୁଣ୍ଡେଇବି।
ମାନେ ବାହାଘର ବେଳେ ଯୋଉ ଲାଇଟ୍ ମୁଣ୍ଡାନ୍ତି, ଆପଣ ଲାଇଟ୍ ମୁଣ୍ଡେଇଛନ୍ତି?
ହଁ, ଯୋଉ ଆମର ଜଣେ ଗାୟତ୍ରୀ ଚିତ୍ରାଳୟ। ମୁଁ ଆକ୍ଚୁଆଲି ନୟାଗଡ଼ କାଦୁଆ କୁଆହାରା ଜଗନ୍ନାଥ ପ୍ରସାଦ ମାନେ ମୋ ପଞ୍ଚାୟତ, ଆଉ ସେଇଠୁ ମୁଁ ବିଲଙ୍ଗ କରେ। ତ ସାଙ୍ଗସାଥିରେ ବୁଲେଟ ଯାଇକି ଲାଇଟ୍ ମୁଣ୍ଡାଇବେ। ସକାଳ ପାଇଲେ ଗଣେଶ ପୂଜା ଥିବ, ଘରେ ବି ଚାନ୍ଦା ଯେତିକି ଦେବା କଥା ଯେତିକି ଆବଶ୍ୟକ ଦିଅନ୍ତି। ତ ମୋ ନିଜ ଗୋଟେ ମନ ମାନେ ପୁରା କରିବା ପାଇଁ ଟଲି ଭିଡ଼େ। ବେଳେବେଳେ କଣ୍ଢେଇ ତା ଭିତରେ ବି ମାନେ ଦିଅନ୍ତି। ସେତେବେଳେ 15 ଟଙ୍କା 16 ଟଙ୍କା ଦେଇଦେବେ, ମାନେ କଣ୍ଢେଇ ଡ୍ୟାନ୍ସ କରାଯାଏ। ଆଉ ତାପରେ ପରେ 10th ମୋର ସଇଲା, ଜଣେ ମୋ ନିଜର ବଡ଼ ବାପାଙ୍କ, ପାଞ୍ଚ ଭାଇ ଆମରି, ମୋ ବଡ଼ ବାପା ପୁଅ ମୋତେ ଭୁବନେଶ୍ୱର ଆଣିକି ଆସିଲେ, କହିଲେ ଚାଲ ଗୋଟେ ହୋଟେଲରେ ରହିବ। ଆଉ ସେତେବେଳେ ରେଜଲ୍ଟ ମାନେ ମୋର ବାହାର ନଥିଲା। ତା ପୂର୍ବରୁ ମୁଁ ଯାଇକି ଆମରି ମାଲୁଦ ପାରୁଦ ଜଣେ ଭିଣେଇ ଲେଖା ହେବେ, ଯାଇକି ଭଙ୍ଗା ଲୁହାଟିର ପ୍ଲାଷ୍ଟିକ ବୋତଲ ବେପାର କରିଛି ସେପଟେ। ବେପାର କଲା ପରେ ତାପରେ ମୋ ଏମିତି ଠକାମି ଶିକାର ହେଲି। ତାପରେ ଭୁବନେଶ୍ୱର ଆସି ନିଜ ଟଲି ଶିଖି, ଟଲିଟା ମାନେ ସେତେବେଳେ ଶିଖିବାଟା ମାନେ ବହୁତ, ମାନେ ଯିଏ ଗୋଟେ ହେଲିକପ୍ଟର ଶିଖିଲା ଭଳିଆ ଲାଗିବ। ଟଲିଟା ଏମିତି ମାନେ ନେଇ ଗୋଟେ ୱାନ୍ ସାଇଡ୍ ନେଇଯାଏ ନା ରାଜରାସ୍ତାରେ ଆସିକି ଭୁବନେଶ୍ୱରରେ।
ମାନେ ତିନି ଚକିଆ ଟଲି ଚଲାଉଥିଲେ?
ଆଜ୍ଞା। ତାପରେ ଆସିକି ଭୁବନେଶ୍ୱର ମଞ୍ଚେଶ୍ୱରରେ ଆଉ ଗୋଟେ ମାଲବାଡ଼ି ମାନେ ବିଶ୍ୱରଞ୍ଜନ ତାଙ୍କ ନାଁ କ'ଣ ଏମିତି କ'ଣ ଥିଲା, ଆଉ ମାନେ ଫର୍ମ ତ ଭୁଲିଗଲି। ତ ସିମେଣ୍ଟ ଆମେ ଯେମିତି ରେଜା ସିମେଣ୍ଟ ଯେମିତି ଗୋଟେ ଗୋଟେ ଦି ଦି ବସ୍ତା ନିଅନ୍ତି, ଆମେ ମାନେ ନିଜେ ଡେଲିଭରି ମାନେ ସିମେଣ୍ଟ ଡେଲିଭରି କରୁ ଟଲିରେ।
କେତେ ଟଙ୍କା ଇନକମ୍ କରନ୍ତି, ରୋଜଗାର କରନ୍ତି?
ସେଟା ବସ୍ତାକୁ ଦିଅନ୍ତି, 15 ଟଙ୍କା ଦିଅନ୍ତି ଗୋଟେ ବସ୍ତା। ଯେତେ ବସ୍ତା ମାନେ 50 ବସ୍ତା ନେଲେ ତା ରେଟ୍ ଅଲଗା।
ଫିର ବି କେତେ ଟଙ୍କା ଇନକମ୍ କରନ୍ତି? ଗୋଟେ ଆନୁମାନିକ ଇନକମ୍ କେତେ ଥିଲା ଦିନକୁ?
କେତେ ଏମିତି ଡେଲି କେତେବେଳେ 50 ଟଙ୍କା ହୁଏ, କେତେବେଳେ ନ ହୁଏ, କେତେବେଳେ 100 ଟଙ୍କା ହୁଏ।
କେତେ କଷ୍ଟ ଲାଗେ ସେ ସମୟରେ ନା ଆନନ୍ଦ ଲାଗେ?
ନାଇଁ, ବହୁତ କଷ୍ଟ। ଜୀବନ ତ ପୁଅ ପିଲା ଜନ୍ମ ପାଇଛି ମାନେ କଷ୍ଟ।
ନିଶ୍ଚିତ ଭାବେ ଭାଇ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣ କଲେଜରେ ସ୍କୁଲରେ ପଢୁଥିଲେ, ଯେତେବେଳେ ସାର୍ ଆମକୁ ପଚାରନ୍ତି ବଡ଼ ହେଲେ କ'ଣ ହେବ, କିଏ କହେ ଡକ୍ଟର, କିଏ କହେ ଇଞ୍ଜିନିୟର, କିଏ କହେ ପୋଲିସ, କିଏ କହେ ଆଇଏଏସ୍ ଅଫିସର, ଏମିତି କୁହନ୍ତି। ଯେତେବେଳେ ଆପଣଙ୍କୁ ସାର୍ ପଚାରିଥିଲେ, ଆପଣଙ୍କ ଗୁରୁଜୀ, ବଡ଼ ହେଲେ ମନୋଜ କ'ଣ ହେବ, ଆପଣ କ'ଣ ଉତ୍ତର ଦଉଥିଲେ?
ଆକ୍ଚୁଆଲି ଆମ ବ୍ୟାଚରେ ଥିଲେ 56 ପୁଅ ପିଲା ଥିଲେ ଏବେ 36, ଝିଅ ପିଲା ଥିଲେ 20 ଜଣ। ସଦାବେଳେ ମୁଁ ପଛ ଧାଡ଼ିର ଲୋକ। ଯେତେବେଳେ ଆଗ ଧାଡ଼ିରେ ବସିବି, ସାର୍ ମାନେ କହିତେ ପଛ ଧାଡ଼ିରେ ତୁ ଗଧୁଡ଼ା, ତୁ ପଛରେ ବସେ। ତ ସେମିତି କିଛି ମୋର ଅପସନ୍ ନଥିଲା। ଅବିକା ମୁଁ ନିଜେ ବି ରିଏଲାଇଜ୍ କରୁଛି, ଯେତେବେଳେ ମୁଁ ଗାଁକୁ ଯାଉଛି ସଦାବେଳେ, ଏବେ ବି ସାର୍ ମାନେ ଦେଖିପାରୁଥିବେ, ମୁଁ କେତେବେଳେ କାହାକୁ ମାନେ ମୋ ଲାଇଫରେ କାହାକୁ ଛୋଟ ଦେଖେନି। ଯେତେ ବି ଯାଏ ହାଇ ଲେବୁଲ ଯାହା, ସଦାବେଳେ ମୋ ପିଲା ଦିନର ମୋତେ କିଏ ବି ହେଲ୍ପ କରିଛି, ମୁଁ ସଦାବେଳେ ତାଙ୍କୁ ମେମୋରାଇଜ ରଖେ। ଆଉ ମୁଁ ସାର୍ଙ୍କୁ ଏବେ ବି କହେ, "Sir, everything is possible." Sir କହିବେ, ଟାଇମ୍ ଥିଲା ଇଂଲିଶ ବି ସ୍ପେଲିଂ କରିପାରୁନଥିଲି, ବାଡ଼େଇଥିଲି। ଯେତେବେଳେ ମୁଁ ଯାଏ ଗାଁକୁ, 6 ମାସ ପରେ, ବର୍ଷ ପରେ ଯାଏ, ସାର୍ ସହିତ ବସେ। ମାନେ ସାର୍ ମୋତେ କହିବେ, "ଆରେ, ଏତେ ବାଟ ଗଲୁ, ଯୋଉ ଆମେ ଭୂଗୋଳ ବହିରେ ଦେଖିଥିଲେ, ପଢିଥିଲେ ଏସିଆ କଣ୍ଟ୍ରି, ମହାଦେଶ ଯେତିକ କଣ୍ଟ୍ରି ବୁଲୁ।" ମୁଁ ଆଜ୍ଞା ବୁଲୁଛି। ହେଲା ଆମେ ଏଇ ସ୍ୱପ୍ନରେ
ଲକ୍ଷ୍ୟ କହିନାହାନ୍ତି ବଡ଼ ହେଲେ ଏମିତି ହେବି କିଛି?
ନା, ସେମିତି କିଛି ମୋ ଲକ୍ଷ୍ୟ ନଥିଲା।
କିନ୍ତୁ ସାର୍ ବି ରିଅଲାଇଜ କଲେ। କଥାରେ ଅଛି, ଯାହାକୁ କହିବ କାଉହାଣି ସେ ରଖିବ ନା ପାଣି। ତାହା ଆଜି ସାକାର ହେଇଛି।
ହଁ, ନିହାତି ନିହାତି। ଷ୍ଟ୍ରଗଲ ଆଉ ବାପା ମାଙ୍କର ଆଶୀର୍ବାଦ। ସେ ସାର୍ ମାନଙ୍କୁ ଅବିକା ଡେଟ୍ରେ ସାର୍ କହୁ, ସାର୍, ଯୋଉ ପିଲା ପାଠ ନ ପଢେ ତାଙ୍କୁ ଆଗକୁ ଆଣ, ସେ ପିଲା ଶିଖିବ, ଡରିବ, ପାଠ ପଢିବା ଦିନେ ଦିନେ ମୋ ଭଳିଆ ବି ହେଇପାରିବ।